ମା ବିନ୍ଧ୍ୟବାସିନୀ ମନ୍ଦିର ରେଢ଼ାଖୋଲ ଗଡ଼ଜାତର ସର୍ବପ୍ରାଚୀନ ମନ୍ଦିର, ଯୋଗମାୟା, ଚତୁର୍ଭୁଜା, ସିଂହବାହିନୀ। ଏହି ପୀଠରେ ପରମ୍ପରା କ୍ରମେ ଶାରଦୀୟ ନବରାତ୍ର ଏବଂ ବାସନ୍ତିକ ନବରାତ୍ର ଉଭୟ ଉତ୍ସବ ପାଳିତ ହୁଏ। ତ ଏ ବର୍ଷ କରୋନା ମହାମାରୀ ପାଇଁ ପୁରା ସରକାରଙ୍କର ନୀତି ନିୟମକୁ ଆଧାର କରି, ଜନସାଧାରଣଙ୍କ ସୁରକ୍ଷାକୁ ଦେଖି, କୋଭିଡ଼ ନିୟମକୁ ପାଳନ କରି ଆମେ 5ରୁ 7 ଜଣ ମଧ୍ୟରେ ଉପସ୍ଥିତ ରହି ମାଆଙ୍କର ନୀତି ସମ୍ପାଦନ କରୁଅଛୁ। ପ୍ରଥମତଃ ହେଲା ନବରାତ୍ରି ପୂଜାରେ ପ୍ରଥମಂ ଶୈଳପୁତ୍ରୀଶ୍ଚ, ଦ୍ୱିତୀୟ ବ୍ରହ୍ମଚାରିଣୀ, ତୃତୀୟ ଚନ୍ଦ୍ରଘଣ୍ଟେତି, ଚତୁର୍ଥୀ କୁଷ୍ମାଣ୍ଡକା, ପଞ୍ଚମେ ସ୍କନ୍ଦମାତେତି, ଷଷ୍ଠୀ କାତ୍ୟାୟନୀତି ଚ, ସପ୍ତମ କାଳରାତ୍ରି ଚ ମହାଗୌରୀତି ଚ, ଅଷ୍ଟମ ନବମେ ସିଦ୍ଧିଦାତ୍ର ଚ ନବଦୁର୍ଗା ପ୍ରକୀର୍ତ୍ତିତା। ଶାରଦୀୟ ନବରାତ୍ର ପୂଜାରେ ମାଆଙ୍କର ଏହି ନବଦିନାତ୍ମକ ନବରାତ୍ରି ଭିତ ବ୍ରତରେ ନଅଟି ରୂପରେ ମାଆଙ୍କୁ ପୂଜା କରାଯାଏ। ପ୍ରତ୍ୟେକ ଦିନ ଗୋଟିଏ ଗୋଟିଏ ରୂପରେ ପୂଜା କରାଯାଏ। ପ୍ରଥମତଃ ସକାଳୁ ମଙ୍ଗଳ ଆଳତୀ, ମଇଲମ, ତାପରେ ସକାଳ ମହାସ୍ନାନ, ତାପରେ ଫାଷ୍ଟ ଆସିବ ଆମର ଗୋପାଳ ବଲ୍ଲଭ। ଗୋପାଳ ବଲ୍ଲଭ ନୀତି ସରିଲା ପରେ ତାପରେ ଆମର ଆସିବ ସୂର୍ଯ୍ୟ ପୂଜା, ଅନ୍ୟାନ୍ୟ ରୀତିନୀତି ଆରମ୍ଭ ହୋଇ ନିତ୍ୟନୈମିତିକ ହୋମ ଏବଂ ସପ୍ତଶତୀ ପୁରସ୍ଚରଣ ଚଣ୍ଡୀପାଠ। ତାପରେ ଅନ୍ନଭୋଗ ହେବ, ଅପରାହ୍ନ ସମୟରେ ପଣା ଭୋଗ ହେବ, ସନ୍ଧ୍ୟାରେ ସନ୍ଧ୍ୟା ଆଳତୀ ଏବଂ ରାତ୍ରି ଯେହେତୁ ନବରାତ୍ରି ପାଳନ ହେଉଛି, ରାତ୍ରିରେ ମାଆଙ୍କର ମହାସ୍ନାନ ଏବଂ ରାଜୋପଚାର ପୂଜା ଏବଂ ରାତ୍ରିରେ ପ୍ରତ୍ୟେକ ଦିନର ମାନେ ବେଶ ଅନୁଷ୍ଠିତ ହୁଏ। ତାପରେ ରାତ୍ରିରେ ରାତ୍ରି ହୋମ ଏବଂ ବଳି ପ୍ରଦାନ, ସାତ୍ତ୍ୱିକ ବଳି ପ୍ରଦାନ, କୌଣସି ପଶୁ ବା ଜୀବର ବଳି ପ୍ରଦାନ ନାହିଁ, ସାତ୍ତ୍ୱିକ ବଳି ପ୍ରଦାନ ଏବଂ ତାପରେ ଆଳତୀ, ବଡ଼ ସିଂହାର ହୋଇ ଆମର ନୀତି ସମାପନ ହୁଏ।
ଆମେ ଯେହେତୁ କରୋନା ମହାମାରୀ ଚାଲିଛେ, ଆମେ ଲୋକମାନେ ଦର୍ଶନ ବାହାରୁ ଯିଏ ଆସୁଛେ ସେ ଦର୍ଶନ କରିନା ବାହାରୁ ମୁଣ୍ଡିଆ ମାରିନା ପଳଉଛେ, ମନ୍ଦିରରେ କେହି ଆସବା କେନେ। ଆମେ ଯେନ୍ ପୂଜାରୀମାନେ ଆଉ ଅଛୁନ୍, ଆମେ 5-7 ଜଣ ସେଥିରେ ପୂଜା କରୁଛୁଁ ମାଆଙ୍କର ପାଶେ ନବରାତ୍ର, ସେଇ ହିସାବରେ ଆମେ ଚଲିଅଛୁ।
ମୁଁ ପ୍ରଥମେ ନବରାତ୍ର ଏବଂ ଦଶହରା ଉପଲକ୍ଷେ ରେଢ଼ାଖୋଲବାସୀଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ବର୍ତ୍ତମାନ ପୃଥିବୀରେ ଆମର କୋଭିଡ଼ ଚାଲିଛି, ତ ଏଥିର୍ଲାଗି ଆମର ଯେ ନବରାତ୍ରରେ ବହୁତ ଅସୁବିଧା ହେଉଛି। କୋଭିଡ଼ ନିୟମ ଆମେ ପୁରା ପାଳନ କରିକିରି ଆମେ ପୂଜା ଅର୍ଚ୍ଚନା କରୁଛୁ। ଭକ୍ତ ବି ଆସୁଛନ୍, କିନ୍ତୁ ସେମାନେ ବାହାରୁ ଦର୍ଶନ କରିକି, ଆମେ ଦର୍ଶନ କରିକି ବହୁତ ଅସୁବିଧା ହେଉଛି। ଆମେ ବାହାରୁ ଦର୍ଶନ କରିକି ସବୁ ପଳାଉଛୁ।
ଆମେ ତ ମାଁ ବିନ୍ଧ୍ୟବାସିନୀଙ୍କ ଦୟାରେ ଆମର ଉପାସିଆ ମାନେ ଯେତେ ସବୁ ଆମେ ନବରାତ୍ର କରସୁଁ, କେତେ ଖୁସି ବାସିରେ କରସୁଁ। ଏସୁ କାଣା କୋଭିଡ଼ ନିୟମ କଲେ ସରକାର ଆଉ କୋଭିଡ଼ ମାଡ଼ି ଆସୁଛେ, ଯେହେତୁ ଆମେ ଗୋଟେ ସଚେତନ ହେଇକିରି ଆମେ ଆସିକି ମାଆଙ୍କୁ ଦର୍ଶନ କରୁଛୁଁ, ବାହାରୁ ଦର୍ଶନ କରୁଛୁଁ, ଆଉ ଭିତରକେ ଯିବାର ନାହିଁ, ଆମେ ଉପାସ ରହିଛୁ ଆଉ ମାଆଙ୍କୁ ଜଣାଉଛୁ।
ନାଇଁ ଆଜ୍ଞା, ଆମକୁ କରୁଣା ହୋଇଛି, ଆମକୁ କାହାକୁ ଭଲ ନାଇଁ ଲାଗୁ। ଆମେ ମା ପାଖକୁ ଆଉଛୁ, ମାଆକୁ ଦର୍ଶନ ନାଇଁ ଭେଟବାକୁ, ଏଇଟା କାଣା ଚାଲିଛି ବୋଇଲେ ଏଇଟା କରୁଣା ସବେ ଉଠିଗଲାନ ବୋଲୁଛ। ମୁଇଁ ଏଇ ମାଆକୁ ଗୁହାରି କରୁଛି ଯେ ଜନସାଧାରଣ ଭଲ ଭାବରେ ରଖିଥିବେ, ଆମକୁ ମିଶା ଭଲ ଭାବରେ ରଖିଥିବେ, ଆପଣମାନଙ୍କୁ ରଖିଥିବେ, ଏଇ ଅନୁସାରେ ଆମେ ମାର୍ଜନା କରୁଛୁ।